ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାମ୍ନାକୁ ଆସିଯାଇଛି। ଆଜି ଆମେ ତିଆରି କରିବା mango rice, simple and easy recipe. ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, କବିତାସ୍ ଓଡ଼ିଆ କିଚେନକୁ ଅନେକ ଅନେକ ସ୍ୱାଗତ। ଏଇଠି ମୁଁ ପ୍ରଥମେ ଭାତ କରିନେଇଛି। ମୋର ବଳକା ଭାତ ଥିଲା। ସେଇ ଭାତରେ ଆମେ ଚାଞ୍ଚି ରଖିଥିବା କଞ୍ଚା ଆମ୍ବକୁ ଆଡ଼୍ କରି ଭଲ ଭାବରେ ମିଶାଇ ନେବା। ଯେମିତି ଆମ୍ବଳା ସାଙ୍ଗରେ ଆମ୍ବ ସାଙ୍ଗରେ ଭାତଟା ଭଲ ଭାବରେ ମିକ୍ସ ହେଇଯିବ। ତାପରେ ଆମେ ଆଉ ଗୋଟେ ଷ୍ଟେପ୍କୁ ଯିବା। ଏଇଠି ମୁଁ ପ୍ରଥମେ କଡ଼େଇ ବସେଇ ନେଇଛି। ସେଥିରେ 2ରୁ 3, 3ରୁ 4 ଚାମଚ ତେଲ ଆଡ଼୍ କରି ଟିକେ ଗରମ କରି ନେଇଛି। ସେଥିରେ 2ରୁ 3 ଚାମଚ ବାଦାମ, ଚିନା ବାଦାମ ପକାଇ କିଛି ସମୟ ଫ୍ରାଏ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତାପରେ ଏଥିରେ 1 ଚାମଚ ଚଣା ଡାଲି, 1 ଚାମଚ ବିରି ଡାଲି, 1 ଛୋଟ ଚାମଚ ସୋରିଷ ଦେଇ ଆଉ କିଛି ସମୟ ଫ୍ରାଏ କରିନେବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଥିରେ ମୁଁ କାଜୁ 10ରୁ 12ଟି ଆଡ଼୍ କରି କିଛି ସମୟ ଫ୍ରାଏ କରିନେବା। ତାପରେ ଏଥିରେ କଞ୍ଚା ଲଙ୍କା, କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଆସିଥାଏ, ତା ସାଙ୍ଗରେ ରାଗକୁ ଆଡ଼ଜଷ୍ଟ ହେଲା ପରେ ମଧ୍ୟ ବହୁତ ଭଲ ଲାଗେ। ତାପରେ ଏଥିରେ ଶୁଖିଲା ଲଙ୍କା 3ରୁ 4ଟି ପକାଇ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ କଲା ପରେ ଏଥିରେ ଗୋଟେ ମୁଠା ଭୃସୁଙ୍ଗ ପତ୍ର ଦେବା। ତାକୁ ମଧ୍ୟ ଆଉ 1ରୁ 2 ମିନିଟ୍, 1 ମିନିଟ୍ ଫ୍ରାଏ କରିନେବା। ତାପରେ ଏଥିରେ ହଳଦୀ ଗୁଣ୍ଡ 1 ଚାମଚ କଲର୍ ପାଇଁ। ତାପରେ ଏଥିରେ 1 ଛୋଟ ଚାମଚ ହିଙ୍ଗ ପକାଇ ଆଉ କିଛି ସମୟ ଫ୍ରାଏ କରିନେବା। ଏଇ ସବୁ ପକାଇବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତା ସାଙ୍ଗରେ ଚଣା ଡାଲି, ବିରି ଡାଲି, ଚଣା, ଆମର ଚିନାବାଦାମ ମଝି ମଝିରେ ପାଟିକୁ ଲାଗୁଥିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତା ସାଙ୍ଗରେ କଞ୍ଚା ଆମ୍ବର ଯେଉଁ ଖଟାନେସ୍ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଆମେ ଆଗରୁ ମିଶାଇ ରଖିଥିବା କଞ୍ଚା ଆମ୍ବ ଆଉ ଭାତ ସାଙ୍ଗରେ ଭଲ ଭାବରେ ମିକ୍ସ କରି ରଖିଥିଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଏଇ ରେସିପିଟି ଆପଣ ଭୋଗ ମଧ୍ୟ କରିପାରିବେ। ତାପରେ ଏଥିରେ ଆମେ ଫ୍ରାଏ କରି ରଖିଥିବା ଚଣା ଡାଲି, ବିରି ଡାଲି ସବୁ ଫୁଟଣ ଭଲ ଭାବରେ ଦେଇ ଭଲ ଭାବରେ ମିକ୍ସ କରିନେବା। ଲାଗୁଛି ନା ଆପଣଙ୍କୁ ବି ବହୁତ ସିମ୍ପଲ୍ ଆଣ୍ଡ ଇଜି ରେସିପିଟା? ଆଉ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରନ୍ତୁ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ଆଉ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରିନିଅନ୍ତୁ। ପୁଣି ଆସିବି ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।